ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ଏବେ ସାରା ପରିବାର ବେସାହାରା ହୋଇପଡ଼ିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ହାଟସାହି ଗାଁର ରଶ୍ମିତା ଜେନା ଓ ତାଙ୍କ ପରିବାର କଥା। ଉତ୍କଟ ଆର୍ଥିକ ଅନାଟନ ଯୋଗୁଁ 5 ବର୍ଷ ହେଲାଣି ଘରର ଛପର ପଡ଼ିନାହିଁ। ଘରେ ପକ୍ଷାଘାତ ରୋଗ ଭୋଗୁଥିବା ଶାଶୁ ଓ 3ଟି ପିଲା ଅଛନ୍ତି। କେତେବେଳେ ଯେ ଘର ଭୁଶୁଡ଼ିଯିବ ତାହା କହିହେବ ନାହିଁ। ଭଙ୍ଗା ଚାଳଛପର ଘରେ ପଡ଼ି ରହିଛନ୍ତି ପକ୍ଷାଘାତ ରୋଗୀ ଗୁଲୁରୀ ଜେନା। ରୋଗ ଯନ୍ତ୍ରଣା ସହି ନପାରି ଚିତ୍କାର କରୁଛନ୍ତି। ତେବେ ଏପରି କିଛି ଦୁଃଖଦ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ହାଟସାହି ଗାଁରେ ଦେଖିବାକୁ ମିଳିଛି।
ଏତେ ବର୍ଷ ହେଲା ଘର ଭାଙ୍ଗିଲାଣି, କିଏ ଅନଉନାହାନ୍ତି। ମୁଁ ଯାହା ଅଛି ସେଇଆ ଖାଇକି ରହୁଛି। ମୁଁ ଖାଇବାକୁ ପାଉନି, ଯାହା ମିଳୁଛି ଛୁଆଙ୍କୁ ସେଇଆ କଣ୍ଟ୍ରୋଲ କରି ଚଳୁଛି। ଆମ ଘର ଭାଙ୍ଗିଗଲାଣି, ମୋତେ ଏ ବର୍ଷ ଘର କରିଦିଅ। ମୋ ଛୁଆ ରହିବେ କେଉଁଠି? ମା ପଡ଼ୁଛି ଦିହରେ, ମା ପଡ଼ିଲେ ମୋତେ କିଏ ଅନେଇବ? ତମେ ଆଇଛ ସାର୍, ମୋ ହାତ ଯୋଡ଼ି ଜଣୁଛି, ମୋତେ ଏ ବର୍ଷ ଘର କରିଦେବ।
ପାଣି ହଉଛି?
ହଁ।
ପାଣି।
ମୁଁ ପାଣି ଗଡ଼ୁଛି, ମୁଁ କ'ଣ କରିବି? ପାଲ ପକେଇକି ଶୋଉଛି। ମୁଁ ଖାଇବାକୁ ନାହିଁ, ଫଳମୂଳ ମାଛ ମାଂସ ଖାଇପାରୁନି, କେତେବେଳେ ଲଙ୍କା ଲୁଣ ଲଗେଇ ଖାଉନି। ମୋ ଛୋଟ ଛୁଆ, ହାତ ଯୋଡ଼ି ଜଣୁଛି, ମୋତେ ଏ ବର୍ଷ ଘର କରିଦେ। ମୁଁ କ'ଣ କହିବି? ତମେ ଆଇଛ, ଆଖିରେ ଦେଖୁଛ ଗରିବ, ମୋ ସ୍ୱାମୀ ତ ନାହିଁ। ଯିଏ ଯାହାକୁ ଠାକୁର ଜଣାଉଛି, ଆଉ କ'ଣ କହିବି?
ଗୁଲୁରୀଙ୍କ ପୁଅ ସୁବ୍ରତ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ପରିବାର ଏହି ଦୁରାବସ୍ଥା ଭୋଗୁଛି। ଘରେ ଏବେ ଗୁଲୁରୀଙ୍କ ବ୍ୟତୀତ ବୋହୂ ରଶ୍ମିତା ଓ 3 ଜଣ ନାତି ନାତୁଣୀ ରହିଛନ୍ତି। ଆର୍ଥିକ ଅନାଟନରେ ଘାଣ୍ଟି ହେଉଥିବା ଏହି 5 ପ୍ରାଣୀ କୁଟୁମ୍ବଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ଏବେ ମୁସ୍କିଲ ହୋଇପଡ଼ିଛି। ଗତ 5 ବର୍ଷ ହେଲା ଘର ଛପର ହୋଇନାହିଁ। ଫଳରେ ମାଟି ଲୋଟୁଛି ରୁଅ ବାଉଁଶ। ବର୍ଷାରେ ବତୁରି ଗଲାଣି ମାଟି ପିଣ୍ଡା। ମାଟି ପିଣ୍ଡାରୁ ଅତଡ଼ା ଖସିବାରେ ଲାଗିଛି। ଅସରାଏ ବର୍ଷାରେ ଘରେ ଆଣ୍ଠୁଏ ଉଚ୍ଚର ପାଣି ଜମି ଯାଉଛି। ତେବେ ଏହି ଅସୁବିଧାରୁ ମୁକୁଳିବା ପାଇଁ ଘର ଉପରେ ଜରିପାଲ ଖଣ୍ଡେ ପକାଇ ନିଜକୁ ଆଶ୍ୱାସନା ଦେଉଛନ୍ତି ଅସହାୟ ପରିବାର। ଅସରାଏ ବର୍ଷା ହେଲେ ଲାଗୁଛି ଘରଟି ଯେପରି ମାଟିରେ ମିଶିଯିବ। ମୃତ୍ୟୁ କୋଳରେ ଜୀବନ କାଟୁଥିବା ଏହି ପରିବାର ପାଇଁ ଭଗବାନ ହିଁ ଭରସା।
ସସ୍ମିତା ଜେନା, ସେ ଏ ସାହି ଭିତର ଆଉ। ହଁ।
କ'ଣ ତାଙ୍କ ଅବସ୍ଥା?
ତାଙ୍କ ଅବସ୍ଥା ବହୁତ ଶୋଚନୀୟ। ତାଙ୍କର ମାନେ 3 ବର୍ଷ ହେଲାଣି ତାଙ୍କ ସ୍ୱାମୀ ମରିଗଲେଣି। ତାଙ୍କ ସ୍ୱାମୀ ମରିଗଲା ଠାରୁ ସିଏ ସେଠୁ ଆଉ କିଏ ଆଉ ତାଙ୍କୁ ଚାହିଁବ? ସିଏ ସେଠୁ ମାଗି ଯାଚିକି ଖାଉଛନ୍ତି। ଆଉ ଏଠି ସେଠି ବୁଢ଼ୀ ଲୋକ ଥିଲା, ତାର ଯେଉଁଠି ମାଗି ଯାଚିକି ଆଣୁଥିଲା। ସିଏ ତାର 2 ବର୍ଷ ହେଲାଣି ପାରାଲିସିସ୍ରେ ପଡ଼ିଯାଇଛି। ଆଉ ତାଙ୍କର କେହି ମାଗିବାକୁ ନାହାନ୍ତି। ସିଏ ନିଜେ ବାହାରିଲା, ନିଜେ ଯାଇକି ମାଗି ଯାଚିକି ଆଣି ଖାଉଛି। ଆଉ ତାଙ୍କୁ ଦେଖିଲେ ମାନେ ଦୁଃଖ ଲାଗିବ ବହୁତ। ଆଉ କିଏ ଅଛି ତାର? କେହି ନାହାନ୍ତି। ନା, ଛୋଟ ପିଲା ସବୁ, ଆଉ କିଏ ଦେବ ତାଙ୍କୁ? ସାହି ଘରେ ସବୁ ବହୁତ ଲୋକ ଦିଅନ୍ତି, ଆଉ ଦେଲେ କେତେ ଦିନ ଦେବେ? ସେ ଯେଉଁ 2 3 ଯେଉଁ 15 କିଲୋ ମିଳୁଛି ଚାଉଳ, ସେ ଘଟୁନାହିଁ। ତାପରେ ସେଠୁ ସେ ସାହି ଗାଁ ଗଣ୍ଡାରେ ମାଗି ଯାଚିକି ଆଣିକି ଚଳୁଛି। ତାପରେ ଶାଶୁଟି ପାରାଲିସିସ୍ ପଡ଼ିଯାଇଛି, ଆଉ ତା ସେବା କରିବ କେତେବେଳେ? ସାହି ଗାଁକୁ ଯିବ କେତେବେଳେ? ଆଉ ଘରେ ତ ପାଣି ଗଳୁଛି।
ବୋହୂ ରଶ୍ମିତା ଜଣେ ଭିନ୍ନକ୍ଷମ। ସେ ଠିକ୍ରେ କଥା କହିପାରନ୍ତିନି କି ତାଙ୍କ କାନକୁ କିଛି ଶୁଭେନା। ରଶ୍ମିତା, ତାଙ୍କ ଶାଶୁ ଓ ତାଙ୍କ ଝିଅକୁ ସରକାରୀ ଯୋଜନାରେ ଚାଉଳ ମିଳେ। ଅନ୍ୟ 2 ପିଲାଙ୍କର ଆଧାର କାର୍ଡ ନଥିବାରୁ ସେମାନେ ଚାଉଳ ପାଇପାରୁନାହାନ୍ତି। ମାସକୁ ମାତ୍ର 15 କିଲୋ ଚାଉଳ ଓ 2000 ଟଙ୍କା ଭତ୍ତା ଏହି ପରିବାରର ଭରସା। ପୁଣି ବୋଝ ଉପରେ ନଳିତା ବିଡ଼ା ପରି ଗୁଲୁରୀଙ୍କ ରୋଗ। ଆର୍ଥିକ ଅନାଟନ ଯୋଗୁଁ ବୃଦ୍ଧ ଗୁଲୁରୀଙ୍କ ଚିକିତ୍ସା ହୋଇପାରୁନାହିଁ। ଫଳରେ ଦିନକୁ ଦିନ ରୋଗ ଜଟିଳ ହେବାରେ ଲାଗିଛି। ଏହି ପରିବାରର ଅସହାୟତା ଦେଖି ପାଖ ପଡ଼ିଶା ସହଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖ ସଦୃଶ। ଏମିତିରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆକୁଳ ପ୍ରାର୍ଥନା କରିଛନ୍ତି ସାରା ପରିବାର।
ଇଏ ବହୁତ ଗରିବ, ମାନେ ତାଙ୍କ ସ୍ୱାମୀ ଡେଡ୍ ହେଇଗଲେ ଗାଡ଼ି ଆକ୍ସିଡେଣ୍ଟରେ, ଆଉ ସେ ବହୁତ ହଇରାଣ ହେଲେ। 3ଟା ପିଲା, ସେ ବହୁତ କଷ୍ଟ ଦୁଃଖରେ ମାନେ ଚଳୁଛି। ପର ଘରେ କାମ କଲେ ଖାଇବ, ନହେଲେ ନାହିଁ।
କେତେ ଜଣ ପରିବାର?
ଟୋଟାଲ 5 ଜଣ। ଅସୁବିଧା ଚଳିବାକୁ ଚାଉଳ ମିଳୁଛି 15 କିଲୋ ଜମା, ଆଉ 2 ଜଣଙ୍କର ମିଳୁନି, ଝିଅଙ୍କର ପୁଅଙ୍କର, ତାଙ୍କର ଆଧାର କାର୍ଡ଼ ନାହିଁ। ଆଉ ସେ ଅସୁବିଧାରେ, ବହୁତ ଅସୁବିଧାରେ ଅଛନ୍ତି। ଆସିକି ଲୋକଙ୍କୁ ସବୁ ଯୋଗାଡ଼ କରିକି ମାନେ ଠିକ୍ଠାକ୍ କରିକି ଜରି ଅଖା ପକେଇକି ଗଲି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।